ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଗ୍ୟାସ୍ ସିଲିଣ୍ଡର ଫାଟି 5 ଗୁରୁତର, କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ସୂଚନା। ଗ୍ୟାସ୍ ସିଲିଣ୍ଡର ଫାଟି 5 ଗୁରୁତର। ବେଲପଡ଼ା ଥାନା କାନୁଟ ଗାଁରେ ଘଟିଛି ଅଘଟଣ। ପରିବାରର 5 ଜଣ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି। କାନୁନ ଗାଁର ମୋହିତ ଅଦାବରିଆଙ୍କ ଘରେ ରୋଷେଇ କରିବା ବେଳେ ଘଟିଛି ଅଘଟଣ। 5 ଜଣ ଗୁରୁତରଙ୍କୁ ଗାଁ ଲୋକଙ୍କ ସହାୟତାରେ କଣ୍ଟାବାଞ୍ଜି ଡାକ୍ତରଖାନା ନେଇଥିବା ବେଳେ ଅବସ୍ଥା ଅତି ଗୁରୁତର ହେବାରୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଗ୍ୟାସ୍ ସିଲିଣ୍ଡର ଫାଟି 5 ଗୁରୁତର, କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ସୂଚନା। ଗ୍ୟାସ୍ ସିଲିଣ୍ଡର ଫାଟି 5 ଗୁରୁତର। ବେଲପଡ଼ା ଥାନା କାନୁଟ ଗାଁରେ ଘଟିଛି ଅଘଟଣ। ପରିବାରର 5 ଜଣ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି। କାନୁନ ଗାଁର ମୋହିତ ଅଦାବରିଆଙ୍କ ଘରେ ରୋଷେଇ କରିବା ବେଳେ ଘଟିଛି ଅଘଟଣ। 5 ଜଣ ଗୁରୁତରଙ୍କୁ ଗାଁ ଲୋକଙ୍କ ସହାୟତାରେ କଣ୍ଟାବାଞ୍ଜି ଡାକ୍ତରଖାନା ନେଇଥିବା ବେଳେ ଅବସ୍ଥା ଅତି ଗୁରୁତର ହେବାରୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଯାହା ଜଣାପଡ଼ିଛି। Bureau report, Mircha news.